ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସାରା ବିଶ୍ୱ କରୋନା ରୋଗ ପାଇଁ ତତ୍ପର। ଆମ ରାଜ୍ୟ ସରକାର କରୋନା ରୋଗକୁ ଲୋପ କରିବା ନିମନ୍ତେ ଚିନ୍ତିତ ଅଟନ୍ତି। ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଶାସନର ପ୍ରଶାସକମାନେ କରୋନା ରୋଗକୁ ନିକଟତର କରିବାକୁ ଦେଉନାହାନ୍ତି। ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି ସାଧାରଣ ଜନତାକୁ ସଚେତନ କରିବା ପାଇଁ। ଆଜି ଆମ ଚ୍ୟାନେଲ ମାଧ୍ୟମରେ ଏମିତି ଏକ ଗ୍ରାମ ଦେଖାଇବୁ, ଯେଉଁଠାରେ କରୋନା କ'ଣ କିଛି ଜାଣିନାହାନ୍ତି। ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଡେମସାହି ଏକ ଆଦିବାସୀ ବହୁଳ ଗ୍ରାମ। ସେଠାରେ 200ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ହଠାତ୍ ଆମ ରିପୋର୍ଟର ପହଞ୍ଚିଥିଲେ ଡେମସାହି ଗ୍ରାମରେ। ଦୁଇ ଚକିଆ ଯାନଟିର ଆବାଜ ଶୁଣି ଗ୍ରାମ ମଝିରେ ରୁଣ୍ଡ ହୋଇଯାଇଥିଲେ। ଭୋଟ ଦେବା ସମୟ ଆସିଲେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆସି ହାତ ଯୋଡ଼ି ଭୋଟ ଭିକ୍ଷା କରନ୍ତି। ଆଉ ଅନ୍ୟ ସମୟରେ ଆମ୍ଭ ଗ୍ରାମକୁ ସେମାନଙ୍କ ପାଦ ପଡ଼େ ନାହିଁ ବୋଲି କହିଥିଲେ। ଆସନ୍ତୁ ଶୁଣିବା ଗ୍ରାମର ଲୋକେ କ'ଣ କହୁଛନ୍ତି।
ଇଏ ରାୟରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଡେମସାହି ଏକ ଛୋଟ ଗାଁ। ଏଇ ଛୋଟ ଗାଁରେ ମିନିମମ୍ ଲୋକ ଏଠି 200ରୁ 250 ଲୋକ ବସବାସ କରୁଛନ୍ତି। ଆମେ ହଠାତ୍ ଆସି ପଚାରି ତାଙ୍କ ପାଖରୁ ବୁଝିଲୁ ଯେ ସିଏ କରୋନା ରୋଗ ସମ୍ପର୍କରେ କିଛି ଜାଣନ୍ତି ନାହିଁ। କୌଣସି ପ୍ରଶାସନ ତାଙ୍କୁ ସଚେତନ ମଧ୍ୟ କରିନାହାନ୍ତି। ଏହି ସମ୍ପର୍କରେ ଆମେ ତାଙ୍କ ପାଖରେ ଆସି ବ୍ୟକ୍ତିଗତ ମତ ଲୋଡ଼ିବାକୁ ଚାହିଁଥିଲେ ମଧ୍ୟ ସେ ଏ ମିଡ଼ିଆ ଶବ୍ଦର ଅର୍ଥ ସେ ଜାଣିନାହାନ୍ତି। ତେଣୁ ଲୋକ ମିଡ଼ିଆ ଶବ୍ଦର ଅର୍ଥ ବୁଝିପାରିବେ ବୋଲି ସେ ଆସି ଆମ ପାଖରେ ଆସି ଗ୍ୟାଦରିଂ ହୋଇଥିଲେ। ଏ ସମ୍ପର୍କରେ ଆମେ ତାଙ୍କୁ ସଚେତନ କରିବା ସମ୍ପର୍କରେ କିଛି ମଧ୍ୟ ମତ ପଚାରି ବୁଝିବା ପାଇଁ ଆମେ ଆଗେଇ ଆସିଥିଲୁ। ପ୍ରଶାସନର କୌଣସି ଏଠି ପ୍ରଶାସନ ମଧ୍ୟ ତାଙ୍କୁ କିଛି କରୋନା ରୋଗ ସମ୍ପର୍କୀୟ କିଛି ଜଣେଇ ନାହାନ୍ତି। ସରକାର ଯେତେ ଚେଷ୍ଟା, ସରକାର କହିଛନ୍ତି ମଧ୍ୟ ହାତ ଧୋଇବା ପାଇଁ, ହାତ ଧୋଇ ସାବୁନରେ ପରିଷ୍କାର ହେବା ପାଇଁ, ମୁହଁରେ କପଡ଼ା ଲଗାଇବା ପାଇଁ। ତେଣୁ ସିଏ ଏ ସମ୍ପର୍କ କିଛି ଜାଣିନାହାନ୍ତି। କିଛି ସ୍ଥାନୀୟ ଲୋକ ମଧ୍ୟ ମୋ ପାଖରେ ଅଛନ୍ତି, ତାଙ୍କ ପାଖରୁ ଆମେ ପଚାରି ବୁଝିବା। ଏଠି ସରପଞ୍ଚ, ବିଡ଼ିଓ ଆଉ ଥାନା ଅଧିକାରୀ କେହି ଏ ସମ୍ପର୍କରେ ଅବଗତ ନାହାନ୍ତି ବା ଅଙ୍ଗନବାଡ଼ି କେହି ମଧ୍ୟ ଅବଗତ ନାହାନ୍ତି। ଆସନ୍ତୁ ଏ ସମ୍ପର୍କରେ ତାଙ୍କୁ ପଚାରି ବୁଝିବା, ସେ ପ୍ରକୃତରେ କରୋନା ରୋଗ ସମ୍ପର୍କରେ ତାଙ୍କୁ କିଛି ଜଣା ଅଛି କି ନାହିଁ।
ସାର୍,
ଆପଣ ପରିଚୟଟା ଦିଅନ୍ତୁ, ତମ ନାଁ କଣ?
ପରିଚୟ ଟିକେ ଦିଅନ୍ତୁ, ଆମେ ତ କିଛି ଜାଣିନ।
ଆମେ ମିଡିଆ ବାଲା।
ମିଡିଆ ବାଲା।
ଆପଣ ଆପଣଙ୍କ ନାଁଟା କଣ କୁହନ୍ତୁ?
ବାଘରାୟ ହେମ୍ବ୍ରମ।
ତ ଏଠି କେତେ ଲୋକ ଅଛନ୍ତି?
ଆଜ୍ଞା, 200 ଉପରେ ଲୋକ ଅଛନ୍ତି।
ତ ଏଇ ଯୋଉ କରୋନା ରୋଗ ଯୋଉ ବର୍ତ୍ତମାନ ପାଇଁ ଅଛି, ହେଉଛି ଯୋଉ, ତ ଏ ସମ୍ପର୍କରେ ଆପଣ କିଛି ଜାଣନ୍ତି?
ନା ସାର୍, ସରପଞ୍ଚ କେହି ନାହାନ୍ତି କି ଥାନା ବାଲା କେହି ନାହାନ୍ତି। କେବଳ କୋଉ ଲୋକ ବି ଆମକୁ କୋଉ, ଆମେ ତ ଗରିବ ଲୋକ, କେଣେ ଯାଇପାରୁନୁ, ଖଟି ପାରୁନୁ, କାହା ଘରକୁ ଯାଇପାରୁନୁ। ଖାଲି ଉପାସର ଲୋକ, ଛୁଆ ସବୁ ଟଳମଳ ହେଇକି ରହିଗଲେଣି।
ତ ପ୍ରଶାସନ ତରଫରୁ କେହି କିଛି ଆସିନାହାନ୍ତି ଏଠିକି?
କେହି ଆସିନାହାନ୍ତି।
ତ ଏ ସମ୍ପର୍କରେ ଆପଣ ବର୍ତ୍ତମାନ କେମିତି ଜାଣିଲେ? ଆମ ମାନଙ୍କ ପାଖରୁ ଜାଣିଲେ?
ଆପଣଙ୍କ କତିରୁ ଆଜି ମୁଁ ଜାଣିଲି।
ଠିକ ଅଛି, ଆସନ୍ତୁ ଏ ସମ୍ପର୍କରେ ଆମେ ଅଲଗା ଜଣକୁ, ଆଉ ଜଣକୁ ମଧ୍ୟ ପଚାରିବା। ଜଣେ ନାରୀ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଏ ଭାଇକି ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା କଣ କୁହନ୍ତୁ? ତ ଏଠି ଏ ପ୍ରଶାସନ କିଛି, ଏଠି ସରପଞ୍ଚ, ସମିତି ସଭ୍ୟ ବା ଅଙ୍ଗନବାଡି ବା ଥାନା ଅଧିକାରୀ କେହି ଆସିନାହାନ୍ତି? ଏଠି କେତେ ଲୋକ ବାସ କରନ୍ତି?
200ରୁ କମ୍ ନହେଲେ ହେବ।
ତମ ନାଁଟା କଣ?
ମୋ ନାଁଟା ସୁରୁଆ।
ତମ ଏଠି କେତେ ଲୋକ ବାସ କରନ୍ତି?
ଆମର 200 ଗାଁ ଲୋକ।
ଏଇ ଯୋଉ କରୋନା ରୋଗ ସମ୍ପର୍କରେ କିଛି ଜାଣନ୍ତି ଆପଣ?
ନା, ଜାଣିନାହିଁ ସାର୍ ଆମର।
ପ୍ରଶାସନ, ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡି କେହି ଆସିଛନ୍ତି ଏଠିକି?
କେହି ନାହାନ୍ତି। ନା, କେହି ଆସିନାହାନ୍ତି।
ତ ଏ ସମ୍ପର୍କରେ ତମେ କେମିତି ଜାଣିଲ? କାହା ପାଖରୁ ଜାଣିଲ? ଆମ
ତମ କତରୁ ଜାଣୁ ଆଉ।
ତେଣୁ ପ୍ରଶାସନକୁ ବର୍ତ୍ତମାନ ଆମେ ଜଣାଇବାକୁ ଚାହୁଁଛୁ ଯେ ପ୍ରକୃତରେ ଏଠି 200ରୁ 250 ଲୋକ ଏଠି ବସବାସ କରୁଛନ୍ତି, ମିନିମମ୍ 30-40 ଲୋକ ବାସ କରୁଛନ୍ତି। ତେଣୁ ତାଙ୍କୁ ପ୍ରଶାସନକୁ ଆମେ ଦାୟୀ କରିବା ପାଇଁ ଆମେ ପଛେଇବୁ ନାହିଁ। ତେଣୁ ଆମ ପ୍ରଶାସନ ପ୍ରସାରଣ ମାଧ୍ୟମରେ ପ୍ରଶାସନ କେତେ ଦୂର ଗ୍ରହଣଯୋଗ୍ୟ ହେଇପାରୁଛି, ପ୍ରଶାସନ କେତେ ଦୂର ଏଠି ଲୋକମାନଙ୍କୁ ସଚେତନ କରାହେଉଛି, ତାହା ଆମେ ଦେଖିବା ପାଇଁ ବାକି ରହିଲା।
ଏଠାରେ ପ୍ରଶ୍ନ ଉଠୁଛି, ସରକାର କରୋନା ରୋଗ ପାଇଁ ଏତେ ସଚେତନ ବାର୍ତ୍ତା ଦେଉଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କର ପାଦ ପଡ଼ିନାହିଁ ଏହି ଗ୍ରାମକୁ। ଆମ ରିପୋର୍ଟର ସେହି ଗ୍ରାମକୁ ଯିବା କଥା ଶୁଣି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ସେହି ପଞ୍ଚାୟତର ସରପଞ୍ଚ ପାଖକୁ ନିନ୍ଦାର ସୁଅ ଛୁଟୁଛି। ସବୁଠାରୁ ଦୁଃଖ କଥା, ଆମ ରିପୋର୍ଟରଙ୍କ ଘର ବାହୁଡ଼ା ସମୟରେ ଗାଡ଼ି ଆଗକୁ ଚାଲି ଆସି ଅଟକାଇଲେ। ତାଙ୍କର କହିବା କଥା, ଆପଣ ମିଡ଼ିଆବାଲା, ଆପଣ କରୋନା ରୋଗ ସମ୍ପର୍କରେ ସଚେତନ କରାଇଲେ ଆମର ଆଉ ଗୋଟିଏ ଦୁଃଖ ଦୂର କରିହେବ। ଆମ୍ଭମାନଙ୍କୁ ସ୍ଥାନୀୟ ସରପଞ୍ଚ ବରଂ କିଛି ଦିଅନ୍ତୁ, ଆମ୍ଭମାନଙ୍କର ସ୍ଥାନୀୟ ସରପଞ୍ଚ ବରଂ କିଛି ଦିଅନ୍ତୁ, କିନ୍ତୁ ଆମ୍ଭେମାନେ ଝର ପାଣି ପିଉଛୁ। ତାଙ୍କ ଉପର ଅଫିସରଙ୍କୁ କହି ଗୋଟିଏ ଟ୍ୟୁବୱେଲର ବନ୍ଦୋବସ୍ତ କରାଇ ଦିଅନ୍ତୁ। ଆମ ରିପୋର୍ଟର ସଙ୍ଗେ ସଙ୍ଗେ ବିଡ଼ିଓ ସନ୍ତୋଷ କୁମାର ପତିଙ୍କୁ ଫୋନ୍ ଯୋଗେ କଥା ହେଲେ। ସେ ଆମ୍ଭ ଚ୍ୟାନେଲକୁ ଧନ୍ୟବାଦ ଦେଇ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥାର ବନ୍ଦୋବସ୍ତ କରିବେ ବୋଲି ମତ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠେ, ଖବର ପ୍ରସାରଣ ପରେ କରୋନା ଓ ଝର ପାଣି ଦୁଇଟି ଶବ୍ଦକୁ କେବେ ଲୋକେମାନେ ଭୁଲି ଯାଉଛନ୍ତି?
କହ୍ନେଇ ସିଂ। ଆମେ କିଛି ଜାଣିନୁ, ଆପଣମାନେ ଆସିଲେ ବୋଲି ଆମେ ଜାଣିନୁ। ଚଳୁଛୁ ଆମେ ଭାରି କଷ୍ଟରେ ଚଳୁଛୁ। ଟ୍ୟୁବୱେଲ୍ କିଛି ମାନେ ବନ୍ଦୋବସ୍ତ ହେଇନି।
ପାଣି କେମିତି ପିଉଛ?
ପାଣି ଆମେ ଝର ପାଣି ପିଉଛୁ, ଏବେ ଝର ପାଣି ପିଉଛୁ।
ଆଉ ଘର ଦ୍ୱାର?
ଘର ଦ୍ୱାର କିଛି ନାହିଁ ଆମର। ଏଇ ଆମେ ଯାହା ଚଳୁଛୁ ମାନେ ଗରିବ ସଂସାର ଚଳୁଛୁ, ଆଉ ନା ଜଣା ହେଇନି ଆମକୁ ତ ଆସୁନାହାନ୍ତି, ଆଉ ଆମେ ଜଣେଇବୁ କେମିତି?
ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।